ଅଦିନିଆ ବର୍ଷା ପାଇଁ ଅମଳ ପୂର୍ବରୁ ଜମିରେ ଧାନ ନଷ୍ଟ ହୋଇଥିଲା। ଏବେ କାଳବୈଶାଖୀ ବର୍ଷାରେ ଅମଳ ଧାନ ନଷ୍ଟ ହେବାକୁ ବସିଛି। ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ବର୍ଷାରେ ଭିଜୁଥିବା ବେଳେ ଚାଷୀ ଯୋଗାଣ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଗୋଟେପଟେ ଧାନର ମାନକୁ ନେଇ ଚାଷୀଙ୍କ ଚିନ୍ତା, ଅନ୍ୟପଟେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଯୁକ୍ତି ଯଥାଶୀଘ୍ର ଧାନ ଉଠାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଚାଷୀଙ୍କ କ୍ଷତି ଭରଣା କରିବ କିଏ? ଚାଷୀ ଧାନକୁ କାହିଁକି ଏମିତି ରଖାଯାଇଥିଲା?
ଚାଷୀଙ୍କ ଚିନ୍ତା ବଢ଼ାଇଛି କାଳବୈଶାଖୀ ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ପାଣି, ଭିଜୁଛି ଧାନ ବସ୍ତା। ଏ ହେଉଛି ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଗୋଡ଼ଭଗା ମାର୍କେଟ ୟାର୍ଡର ଦୃଶ୍ୟ। ପାଣିରେ ଭିଜୁଛି ଶହ ଶହ ବସ୍ତା ଧାନ। ଆଉ ଏମିତି ପରିସ୍ଥିତି ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରଶାସନ ମନ୍ଥର ଗତିରେ ଧାନ ସଂଗ୍ରହ କରିବା ଏବଂ ଧାନ ଗଚ୍ଛିତ ରଖିବା ପାଇଁ ବନ୍ଦୋବସ୍ତ ନ କରିବାରୁ ଏମିତି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେଣୁ ମାର୍କେଟ ୟାର୍ଡରେ ଥିବା ସମସ୍ତ ଧାନକୁ ବିନା କଟନୀ ଛଟନୀରେ ଉଠାଇବା ପାଇଁ ଚାଷୀ ଦାବି କରିଛନ୍ତି।
ଆମକୁ କୌଣସି ପ୍ରକାର ସୁଫଳ ନା ମିଲବା। ଦେଖୁନ୍ ଯେ ବହୁତ ଦିନ ମେଘ ମାନେ ଅଟକିଲା ପରେ ଆରମ୍ଭ ହେଲାଣି ବର୍ଷା, ଆରୁ ବର୍ଷା ଷ୍ଟାର୍ଟ ହେଲାଣି। କାଲି ଗୋଡ଼ଭଗା ଅଞ୍ଚଳରେ କେ ପରଦିନ ବରଗଡ଼ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବର୍ଷା ହେଇଛି ଆର୍ ଧାନ ନଷ୍ଟ ହେଇଛେ। ମାନେ ତାର ବ୍ୟବସ୍ଥା କରୁନ୍, ଧାନ ଲିଫ୍ଟିଂର ବ୍ୟବସ୍ଥା କରୁନ୍, ଟାର୍ଗେଟ୍ ଦଉନ୍, ଆରୁ ଯାହା ଯେ ରାଜ୍ୟ ସ୍ତରରେ ଯାହା ଭୁବନେଶ୍ୱରରୁ ନିୟନ୍ତ୍ରିତ ହେଉଛି ତାକୁ ଜିଲ୍ଲା ସ୍ତରରେ କରାଯାଉ।
ମାର୍କେଟ ମାନଙ୍କୁ ଟିକେ ଧାନଟା ଭିଜି ଯାଇଛି, ସେ ଭିଜିଲା ଧାନ କି ତୁରନ୍ତ ଉଠେଇ ଦେଉନ୍, ଟିକେ କଟନୀ ଚଟନି ନାଇଁ କରିକରି ଟିକେ ପ୍ରଶାସନ ଟିକେ ଜଲ୍ଦି ଉଠି ଯାଉନ୍ ବୋଲିକରି ଆମେ ଚାଷୀମାନେ ସବୁ ଇଏ ହଉଛୁଁ। କାଲି ଯେନ୍ ଅଛି ସେ କଟନୀ ଚଟନି ହେଲେ ସେ ଚାଷୀଟା ଶୁଖା ଧାନ ଆଣିକରି ମାର୍କେଟରେ ପକା ହେଇଥିଲା। ଅଜଣିଆ ବର୍ଷା ଲାଗି ଟିକେ ଭିଜିଲାଟା ଦେଖିକରି ସେ କଟନୀ ଚଟନି ହେଇକି ତୁରନ୍ତ ଉଠେଇ ଦେବୁ ବୋଲିକରି ଆମେ ଭାବୁଛୁ।
ଗଲା ମେ 6 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 41 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଯାଇଛି। ବର୍ତ୍ତମାନ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି। ତେଣୁ ଶୀଘ୍ର ଧାନ ଉଠାଯିବାର ବ୍ୟବସ୍ଥା କରାନଗଲେ ଧାନର ମାନ ହ୍ରାସ ହେବା ସହ ଚାଷୀ ଅଣ୍ଡର ରେଟ୍ର ଶିକାର ହୋଇପାରନ୍ତି। ଅନ୍ୟପଟେ ସପ୍ତାହକ ମଧ୍ୟରେ ଧାନ ଉଠାଯିବ ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ।
ଧାନ ହାରାହାରି ତ ଭିଜିବାର କଥା ଯଦି ଦେଖମା ବୋଲେ 25% ଉର୍ଦ୍ଧ୍ୱ ଭିଜିଛେ ଲୋକମାନଙ୍କର। ଆଉ ସେଟାକେ ସରକାର ଯେନ୍ କିସମର ଟେକ୍ ସିଷ୍ଟମ୍ କରିଛନ୍ ବା ଟୋକନ୍ ସିଷ୍ଟମ୍ରେ ଯେନ୍ କିସମ ଘିନୁଛନ୍, ପ୍ରକୃତରେ ଗାଇଡ଼ଲାଇନ୍ରେ ଗୋଟେ କିସମ ଅଛେ ଏବଂ କିଣା ବିକା ଗୋଟେ କିସମ ଚାଲିଛେ। ସେଥିର୍ଲାଗି ଏଇଠି ଅବ୍ୟବସ୍ଥା ଚାଲିଛେ, ମିଲର୍ସ ଫାଇଦା ଉଠଉଛେ ଏଠି।
କଟନୀ ଛଟନୀ ତ ଆମର ନର୍ମାଲି ମଣ୍ଡିରେ ହୁଏ ନାହିଁ। ଆମେ ଏନସିଓର କରୁଛୁ ବିନା କଟିଂରେ ଧାନ ପଠାଇବାକୁ। ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସିଲେ ତାକୁ ବି ଆମ ଟିମ୍ ଯାଇକି ତାକୁ ଇନକ୍ୱାରି ବି କରୁଛି। ଆଉ ବର୍ଷା ଯେଉଁଟା ଉଦା ହେଇଛି, ବର୍ଷା ତ ପ୍ରାୟ ହେଇନଥିଲା, କାଲି ଟିକେ ହାଲକା ବର୍ଷା ହେଇଛି। ଯଦି ବି ହେଇଛି, ଧାନ ଯାହା ବି ମଣ୍ଡିରେ ଧାନ ଆଭେଲେବୁଲ୍ ଅଛି ପେଡ଼ି 2-4 ଦିନ ଭିତରେ ଆମେ ତାକୁ ଇମିଡ଼ିଏଟଲି ଉଠାଇ ଦେବୁ।
କେବେ ରୋଗ ପୋକ ତ କେବେ ବର୍ଷା ସହ ସଂଘର୍ଷ କରି ଚାଷୀ ଧାନ ଅମଳ କରୁଛି। ଏବେ ଅମଳ ପରେ ବି ଚାଷୀଙ୍କ ଫସଲ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଧାନ ଶୀଘ୍ର ଉଠା ନଗଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।